ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକର ମଧ୍ୟଖଣ୍ଡଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛୋଟ ଛୋଟ ପିଲାମାନେ ଆଦିବାସୀ ପରମ୍ପରା ଗୀତକୁ ନେଇ କୁନି କୁନି ପାଦରେ ନୃତ୍ୟ କରି ଭାରତର 15ତମ ରାଷ୍ଟ୍ରପତି ଭାବେ 25 ତାରିଖରେ ଶପଥ ଗ୍ରହଣ କରିଛନ୍ତି। ଓଡ଼ିଆ ଝିଅ ତଥା ଓଡ଼ିଶାର ରାଇସେର ଗ୍ରାମର ପ୍ରଥମ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ତାଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନବନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରିବା ପରେ ବିଧିବଦ୍ଧ ଭାବେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଦେଶର ସର୍ବୋଚ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସେ ଶିଶୁ ଜୀବନ ବିତେଇଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସେକ୍ରେଟାରୀ ପୁରୁଷୋତ୍ତମ ଡାକୁଆ, ଅଧ୍ୟକ୍ଷ ଯୁଧିଷ୍ଠିର ପଣ୍ଡା ଓ ଶିକ୍ଷା ପ୍ରଦାନକାରୀ ଅପାମାନେ ଯଥା ଅମିତ ସେନାପତି, ସୀମାରାନୀ ଜାନି, ସୁରୂପାରାଣୀ ପ୍ରଧାନ, ଅଶାନ୍ତି ରାଣୀ ପ୍ରଧାନ, ଅଶାନ୍ତି ରାଣୀ ପ୍ରଧାନ ଓ ଶିକ୍ଷା କେନ୍ଦ୍ରର ଛୋଟ ପିଲାମାନେ ଏହି ଅଭିନନ୍ଦନକୁ ଖୁସି ବ୍ୟକ୍ତ କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।